ରଞ୍ଜି, ସେ ଭିତରକୁ ପଳେଇ ଯା। ରତନା ସେଇଠି ଛିଡା ହେଇଛି, ନେଇଯା, ତାକୁ। ଏଇ ଏଇଠି। କାହାକୁ ଦେଇଛୁ? କିଏ ପାଣି ଦରକାର?
ତୁ କାହା କଥା କହୁଛୁ?
ମତେ କହିଥିଲେ ମୁଁ ସନ୍ଧ୍ୟା।
ପଟାମୁଣ୍ଡି ଡିଜେ, ପଟାମୁଣ୍ଡି।
କୃଷ୍ଣା ନା ଇଏ?
ଡିଜେ ବିକ୍ରି ହୁଏ ଗୋଟେ ଜାଗାରେ ଦେଖିଛୁ? ସେ ଗଲା ବେଳକୁ
ଡିଜେ ବିକ୍ରି ହୁଏ?
ବିକ୍ରି ହୁଏ ସେଠି, ମାନେ ପୁରା ବକ୍ସ ଫକ୍ସ ସବୁ ବିକ୍ରି ହୁଏ, ମ୍ୟାଟେରିଆଲ ସବୁ ବିକ୍ରି ହୁଏ। ତାର ନିଜର ପର୍ସନାଲ। ଆମେ କିନ୍ତୁ ଯିଏ ଜିନିଷ ବିକୁଛି ମାନେ ତାର କୋଉ ଭଳିଆ ଜିନିଷ ଥିବ ତୁ ଜାଣିପାରୁଥିବୁ। ଆଉ ଏମାନେ କ'ଣ ବିକୁଛନ୍ତି? ଏମାନେ କିଣିକି ଆଣିକି ଲଗାଉଛନ୍ତି, ସେ ନିଜେ ବିକୁଛି। ସେ କୋଉ ଭଳିଆ କ୍ୱାଲିଟି ଦେବ ତୁ ଜାଣିପାରୁଥିବୁ। ସେ କହିଲା ଭାଇ ଯଦି
ଯଦି ହବ ସେପଟ ପାଇଁ କରିଦେବା।
ହଁ।
ଯେହେତୁ ଆକୁ ମୁଁ କହିଦେଇଛି ନା, ଏଠି ଇଏ କରିଦେବୁ।
ସେଠି କରିଦେବୁ।
ହଁ, ତୋ ମତରେ କେତେ ଟଙ୍କା ହବା ଦରକାର ଗାଁରେ?
ଗାଁରେ ଗଲେ ତଥାପି ତାକୁ ମୁଁ ଯେତେବେଳେ ପଚାରୁଥିଲି, ସେ କହିଲା ଯଦି ଘୋଷରା ଗାଡ଼ି ଯାଏ, ସେ ମିନିମମ୍ ଯାହା ବି 40-50 ହଜାର ଯିବ।
ଦି ସାଇଡ୍।
ଘୋଷରା ଯିବ ନା, କାହିଁକିନା ଘୋଷରା ଗଲେ ଏପଟ କାମ ଦୂର ବାଟ ଯିବା ହେଲା, ଯାହା ହେଲେ ଆଇଚର ଗଲା ମାନେ ଯାହା ହେଲେ 40-50 ହଜାର ନେବ, କାହିଁକିନା ଏପଟ କଲ୍ କରିବେ, ସେପଟ କଲ୍ ବି କରିବେ।
ମତେ ଏବେ ଆଉ
ବୁଝୁଛୁ ମତେ କଣ ମୁଁ କହିବି।
ମୁଁ ବୁଝୁଛି, ମୁଁ ସେଇ ଓଳା ଘର ଗୋଟେ ସାଉଣ୍ଡ ଆଡ଼ିକି ଅଛି, 32,000 ଦୁଇ ପଟ କରି ମୋ ଛତା ଫତା ଲାଗିବ 32,000।
ଭଲ ଦେଖୁଛି।
ଭଲ କଲେ କ'ଣ ହବ?
ହ୍ୟାଲୋ।
କ୍ଲାରିଟି ନାହିଁ ଜିନିଷର, ସାଉଣ୍ଡ ନାହିଁ।
ହଁ, 140886।
ମୋବାଇଲ ଦେଖାଲୁ, ଜୁମ୍ କରୁନୁ।
ଆରେ ସେମିତି କାହିଁ ଜୁମ୍ କରୁଛୁ?
ସାଉଣ୍ଡ କ୍ଲାରିଟି ନାହିଁ କହୁଛୁ ନା କଣ?
କ୍ଲାରିଟି ନାହିଁ ଯାହା କ୍ଲାରିଟି ଅଛି।
ବଢିବ ଦେଖ। ତତେ ଯଦି ବେଷ୍ଟ କ୍ୱାଲିଟି ଦରକାର ସାଉଣ୍ଡରେ ହେଲା, ଇଏ ଦରକାର, ତତେ ଗୋଟେ ଡିଜେ ଦେବି, ପଟାମୁଣ୍ଡି ଡିଜେ ହେଲା।
ମତେ ମୁଁ
ସିଏ ଆସିବ, କଲ୍ କରିବ, ଭାଇରସ୍ ଫାଇରସ୍ ଭାଇ ତା ଆଗରେ କିଛି ନୁହଁ। ତାକୁ ଏତେ ଲୋକ ଜାଣନ୍ତି, ସେ ଯୋଉ ଜାଗାକୁ ଯିବ ତା ସାଉଣ୍ଡ ପାଇଁ ସେ ଯାଏ, ସିଧା କଥା ହେଲା, ସାଉଣ୍ଡ ପାଇଁ।
ମୁଁ ଏପଟେ ଆଉ ଗୋଟେ ବୁଝୁଛି, ଯାହା ହେଲେ ପଇସା ତୁ।
ମୁଁ ସେ ତାକୁ ମୁଁ ଆଗେ ଫାଷ୍ଟ ବୁଝି ସାରିଛି। ମତେ କହିଥିଲା କେବେଠାରୁ ଜାଣିଛୁ?
ଦୀପକ?
ନା, ଏ ଯୋଉ ଇଏ କହିଥିଲା, କୁକୁର କହିଥିଲା ହେଲା। ମତେ କହିଲା ଆଉ ତା ପାଇଁ ଗୋଟେ ଡିଜେ ଦେଖେ। ସିଏ କହିଥିଲା ତାଣ୍ଡବ କଥା କହୁଥିଲା। ମୁଁ ସିଏ ଗୋଟେ ଡିଜେ, ସିଏ ଗୋଟେ କାଇଁ କରିବ ଅନ୍ୟଟାକୁ ଲୋକ ଏଇଠି ଗୋଟାଏ କଲ୍ ତାକୁ ଦେଲି, ଲାଷ୍ଟ କଲ୍ ଗୋଟାଏ କଲ୍ ଦେଲି, କଲ୍ ଏମିତିଆ ବଜେଇଲା, ମତେ ଖରାପ ଲାଗିଲା। ମୁଁ କହିଲି ଇଏ କ'ଣ ମାନେ ଡିଜେ ବଜା ହଉଛି ନା କ'ଣ ବଜା ହଉଛି? ଗୋଟେ ସାଉଣ୍ଡ କ୍ଲାରିଟି ନାହିଁ, କିଛି ନାହିଁ। ଲାଇଟ୍ ଏମିତି ସବୁ ଲଗା ହବ, ଲାଇଟ୍ ଆଖିକି ଲାଗିବା ଦରକାର। ଆଖିକି ଜଣେ ଦେଖିବ ତାକୁ ଆଟ୍ରାକ୍ଟ ଲାଗିବ, ଲାଇଟ୍ଟା ଏମିତି।
ସେଟା ବୁଲେ ରାଉଣ୍ଡ ହେଇ ବୁଲିବା ଦରକାର।
ଦେଖିବୁ ନହେଲେ ନିଜେ ଯିବୁ।
ତା ଭିତରେ ତ ତା ଜିନିଷ ଆଇଡି ଥିବ ନା, ଇନଷ୍ଟାଗ୍ରାମ ଆଇଡି ନାହିଁ?
କିଛି ନାହିଁ। ସେଇଥିପାଇଁ ତ ତା ନାଁ କେହି ଜାଣିନାହାନ୍ତି। ସିଏ ଯୋଉ ଜାଗାକୁ ଯିବ। ହ୍ୟାଲୋ, ପଟାମୁଣ୍ଡି ଯୋଉ ଆମ ଡିଜେର ଭିଡ଼ିଓ ଫିଡ଼ିଓ ଅଛି ନା? ତାକୁ ଟିକେ ପଚାରନା ଯାଜପୁର କଲ୍ କେତେ ଟଙ୍କା କରିବେ? ତ ପଚାର ଖାଲି, ଯାଜପୁର, ଆମ ଗାଁରେ ହବନି, ଖାଲି ଡାଇରେକ୍ଟ ଏକାଥରେ ଯିବ ଯାଜପୁର। ସେଇଟା ସେ ଏଠିକା ସିଏ 45,000 ଟଙ୍କା କହିଥିଲେ, ସେଇଟା ଏଠି କରିବେ ସେଠି କରିବେ, ଦୁଇଟା କରିବେ କହୁଥିଲେ। 45, ସେ କହୁଥିଲେ ଆଉ ମୋତେ ଡେଟ୍ କୁହ, ଡେଟ୍ ନେଇକି ପଇସା। ତମେ କଥା ହୁଅ ଆଉ ଥରେ, କୁହ ଡାଇରେକ୍ଟ ଏକାଥରେ ଯାଜପୁର ଚାଲ। 29 ତାରିଖ, ଏଇ 29। ବୁଝିକି ମୋତେ କୁହ, ତାଙ୍କୁ କହିବ ଆଇଚର ଫଟୋ ଭିଡ଼ିଓଟା ପଠେଇବ।
ଯୋଉ ଭିଡ଼ିଓ ପଠେଇଦେବ।
ସେ ଯାଜପୁର ପଠେଇଦେବ।